ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କାଲି ମୁଁ ଆପଣମାନଙ୍କ ସହିତ କିଛି ବଲିଉଡ଼ ତାରକାମାନଙ୍କ ସହିତ ଉଠେଇଥିବା ଫଟୋଜ୍ ଆଉ ସେଇଠି କାମ କରୁଥିବା ବେଳର କିଛି ଭିଡ଼ିଓଜ୍ ମୁଁ ସେୟାର କରିଥିଲି। ଆଉ କିଛିଟା ରହିଯାଇଥିଲା ଯେଉଁଗୁଡ଼ା ମୁଁ ଆଜି ପାଇଲି, ସେଗୁଡ଼ା ବି ମୁଁ ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ମୋତେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଜ୍ ଗୁଡ଼ା। ବେଳେବେଳେ ମୁଁ ଟାଇମ୍ ପାସ୍ ବି କରିଦିଏ, ମଜା କରିଦିଏ, ଫନି ଭିଡ଼ିଓଜ୍ ବି ବନେଇ ଦିଏ, ସେଗୁଡ଼ା ବି ଆ ଦେହରେ ଅଛି। ଆଉ ମୁଁ ସେଟ୍ରେ ବହୁତ ଥକିଗଲେ ବେଳେବେଳେ ଶୋଇପଡ଼େ ଆଉ ମୋ କଲିଗ୍ସ ମାନେ ମୋର ଭିଡ଼ିଓ ବନେଇକି ମୋତେ ବହୁତ ହଇରାଣ କରନ୍ତି। ସେଇ ଭିଡ଼ିଓଜ୍ ଗୁଡ଼ା ବି ମୁଁ ଏଥିରେ ଆଟାଚ୍ କରିଛି।
She did that? And you went? You did all... Oh gosh, you did all that.
I was too young and naive. I honestly thought that was the easy thing to do. I can never forget how she used to fling that paycheck at me like she was throwing bones to a starved dog.
Correct, okay.
ମୋତେ ଯେତେବେଳେ ଏକୁଟିଆ ଏକୁଟିଆ ଲାଗେ, କାମ କଲାବେଳକୁ ବୋର୍ ହେଇଯାଏ, ଯେତେବେଳେ କାମ ନଥାଏ, ଆର୍ଟିଷ୍ଟ ରେଡ଼ି ହେଉଥାନ୍ତି, ତ ମୁଁ ସେତେବେଳେ ଏକୁଟିଆ ଏକୁଟିଆ ଠିଆ ହେଇକି ଏମିତି ଟାଇମ୍ ପାସ୍ କରେ। ସେଇ ଭିଡ଼ିଓ ଗୁଡ଼ା ଏଥିରେ ଆଟାଚ୍ କରିଛି। ଦେଖନ୍ତୁ କେତେ ବଡ଼ ବଡ଼ ଜିନିଷ ସବୁ ୟୁଜ୍ ହୁଏ ଶୁଟିଂ କରିବା ପାଇଁ ଆଉ କେତେ ଖରାରେ ଆମେ କାମ କରୁ। ଆପଣମାନେ 2 ଘଣ୍ଟାର ଫିଲ୍ମ ଦେଖିବା ପାଇଁ ଆମେ ମାସ ମାସ ଖରାରେ କାମ କରି ବହୁତ କଷ୍ଟ କରିକି ଶୁଟିଂ କରିଥାଉ। ବହୁତ ଜ୍ୟାଦା ହାର୍ଡ଼ୱାର୍କ କରିବାକୁ ପଡ଼େ ଖରାରେ, ବହୁତ ଟାୟାର୍ଡ଼ ବି ଲାଗେ, ଫିର୍ ବି କାମ କରିବାକୁ ପଡ଼େ। ମୁଁ ବରୁଣ ଧାୱନର ଅଟୋଗ୍ରାଫ ବି ଏଥିରେ ଆଡ଼୍ କରିଦେଇଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଦେନ୍ ଲାଇକ୍ କରିବେ, ସେୟାର କରିବେ and lastly don't forget to subscribe my channel. Thank you so much. Bye.